ପିଲାଟି ଦିନରୁ ବାପା ମାଆଙ୍କର କେତେ ଯେ ଗୁରୁତ୍ୱ, ଯିଏ ବାପା ମା ହେବ ସେ ଅବଶ୍ୟ ବୁଝିପାରିବ। ହେଲେ ଆଜି ଆମେ ଯେଉଁ ଖବର ଦେଖାଇବୁ ତାହା ହୁଏତ ଆପଣମାନଙ୍କୁ ସାମାନ୍ୟ ବିଚଳିତ କରିପାରେ, କିନ୍ତୁ କାହାକୁ ଦୋଷ ଦେବା? କିଏ ଏ ଘଟଣା ପାଇଁ ଦୋଷୀ? ହଁ, ବୟସର ଅପରାହ୍ନରେ ଆଜି ଅଲୋଡ଼ା ଏହି ବୃଦ୍ଧା ମା ବାପା। ପିଲାଙ୍କୁ ମଣିଷ ପରି ମଣିଷ କରିବାକୁ କେତେ ରାତି ଯେ ଅନିଦ୍ରା ହୋଇଛନ୍ତି, ମେଡିକାଲରେ କେତେ ରହିବାକୁ ପଡ଼େ ତ କେତେବେଳେ ପିଲାଙ୍କ ଦେହ ଖରାପ ହେଲେ ରାତି ରାତି ପିଲା ପାଖେ ବସି ଉଜାଗର ରହିବାକୁ ହୁଏ। ହେଲେ ସେହି ପିଲାମାନେ ଆଜି ବଡ଼ ହୋଇଯିବା ପରେ ଆଉ ଏହି ବୃଦ୍ଧା ମା ବାପାଙ୍କୁ ପଚାରୁନଥିବାରୁ ସେମାନଙ୍କର ଶେଷ ଠିକଣା ପାଲଟିଛି ବିଷ୍ଣୁପ୍ରିୟା ଜନନିବାସ।
ମୋ ପୁଅଟି ମରିଗଲା, ମୋ ବୋହୂ ମରିଗଲା, ଆଉ କ'ଣ କହିବି ଲୋ ବାବା? ସବୁ ମରିଗଲେ, ମୋର କେହି ନାହାନ୍ତି। ନାତି ତିନିଟା ଅଛନ୍ତି। ପୁଅ ମରିଗଲା, ବୋହୂ ମରିଗଲା, ଆଉ କିଏ? ଗେଡ଼ି ଜନା।
କୋଉଠି ଘର?
ଏ ଆମ୍ବ ହଡ଼ିଆ।
କିଏ ନାତିକୁ ଦେଖିବାକୁ କାନ୍ଦୁଛି ତ କିଏ ପୁଣି ପୁଅକୁ, କିଏ ବୋହୂ ପାଇଁ ଘର ଛାଡ଼ିଲାଣି ତ କିଏ ପରିବାର ଶାନ୍ତି ପାଇଁ ଦୂରେଇ ଆସିଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ମାଆମାନଙ୍କର ଭାଗ୍ୟରେ କ'ଣ ଏହା ହିଁ ଲେଖାଥିଲା ଯେ ଶେଷ ବେଳରେ ସେ ପରିବାରକୁ ହରାଇବେ? ସେଥିପାଇଁ ତ କଥାରେ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଏହା ହିଁ ସତ୍ୟ। ତେଣୁ ଏହି ଜରା ନିବାସରେ ସେମାନେ ନିଜକୁ ଖାପ ଖୁଆଇ ଏବେ ଚଳି ଆସୁଥିବା ବେଳେ ସେମାନଙ୍କର ଦୁଃଖ ବିଷ୍ଣୁପ୍ରିୟା ଆଶ୍ରମର କର୍ମକର୍ତ୍ତାମାନେ ତୁଲାଉଛନ୍ତି। ହେଲେ ଏହି ବାପା ମାଆମାନେ ଜନ୍ମ ଦେଇଥିବା ସେହି ସୁଯୋଗ୍ୟ ସନ୍ତାନମାନଙ୍କର କୌଣସି ସମସ୍ୟା ନ ହେଉ ବୋଲି ଜରା ନିବାସରେ ରହି ମଧ୍ୟ ଠାକୁରଙ୍କୁ ବିନତି କରୁଛନ୍ତି ବୃଦ୍ଧ ବାପା ମା।
ପୁଅ ନାହିଁ ମୋର, ଗୋଟିଏ ଝିଅ। ଝିଅ ବାହା ହେଇଯାଇଛି। ମୁଁ ଏଇ ବାଳାଶ୍ରମରେ ଆସିକି ରହିଛି ଆଉ ଭଲରେ ବି ଅଛି।
କ'ଣ କହିମି ଆଉ, ପୁଅ ତ ତାଙ୍କର ତ କହିଲେ ଯେ ଆମେ ହେତେ ବାପୁକୁ ବସେଇକି ପୋଷି ପାରିବୁନି, ଆଉ କ'ଣ କରିବ, ବାଧ୍ୟ ହେଇକି ମୋତେ ଆସିକି ଏଠି ରହିବାକୁ ପଡ଼ୁଛି।
ଘରେ ବିଶୃଙ୍ଖଳା ଯୋଗୁଁ ବାଳା ବିଷ୍ଣୁପ୍ରିୟା ବାଳା ଆଶ୍ରମରେ ରହୁଛୁ ଭଲରେ। ଏତିକି ପୁଅ ତିନି ଝିଅ ବାହା ହେଇଯାଇଛନ୍ତି। ଦୁଇ ପୁଅରୁ ଗୋଟେ ପୁଅ ଏକ୍ସପର୍ଟ କରିଛି, ଆଉ ଗୋଟେ ପୁଅ ପ୍ରାଇଭେଟ୍ ଚାକିରି କରିଛି। ତା ଏତିକି ଆସ୍ତେ।
ଅଣିଜ, ଭଦ୍ରକ ଡିଷ୍ଟ୍ରିକ୍ଟ ଅଣିଜ। ଆଉ ମୁଁ ଏଠି, ମୋ ସ୍ୱାମୀ ବଞ୍ଚିଛନ୍ତି, କିନ୍ତୁ ସେ ଗୋଟେ ସଂସାର କରିଛନ୍ତି। ମୋର ପୁଅ ନାହିଁ, ମରିଯାଇଛି। ଝିଅଟେ ବାହା ହେଇଯାଇଛି, ଆଉ ମୁଁ ଏଠି ଆସିଛି ଆଉ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହାପରେ କାହାକୁ କହିବା? ନିଜ ଭାଗ୍ୟକୁ ଆଦରି ରହିବା ଛଡ଼ା ବା ଉପାୟ କ'ଣ ଅଛି? ପ୍ରକୃତରେ ଯଦି ଏମାନେ ଜାଣିଥାନ୍ତେ ତାଙ୍କ ଭାଗ୍ୟରେ ଏହା ଲେଖାଥିଲା, ତେବେ ପିଲା ଜନ୍ମ ଦେବାର କି ସୁଖ ମିଳିଲା ଏମାନଙ୍କୁ? ସେଥିପାଇଁ କୁହାଯାଏ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ତେବେ ଏହି ଖବର ଦେଖିବା ପରେ ବାପା ମାଆଙ୍କ ଉପରେ ଦାଉ ସାଜୁଥିବା ପୁଅ ଝିଅ ସୁଧୁରି ଯିବେ ବୋଲି ଆମର ଆଶା ଓ ବିଶ୍ୱାସ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।